ହାଇ ଫ୍ରେଣ୍ଡସ୍, ଓମ୍ ସାଇରାମ। ସୁକାନ୍ତି ଲାଇଫଷ୍ଟାଇଲ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆସନ୍ତୁ, ଆଜି ଆମେ ବନେଇବା ବିନା ପିଆଜ ରସୁଣରେ ଖେଚୁଡ଼ି। ତ ମୁଁ ଖେଚୁଡ଼ି ବନେଇବା ପାଇଁ ପ୍ରଥମେ ଏକ ପ୍ରେସର କୁକର୍ ନେଲି। ତାପରେ ତାକୁ ଗ୍ୟାସରେ ବସେଇ ଦେଇ କିଛି ରିଫାଇନ୍ ତେଲ ଦେଇଦେଲି। ତାପରେ ଭେରସୁଙ୍ଗା ପତ୍ର ଆଡ଼୍ କଲି। ଭେରସୁଙ୍ଗା ପତ୍ର ପକାଇଲା ପରେ ମୁଁ ଜିରା ଆଉ ଲଙ୍କା ଛିଣ୍ଡେଇକି ରଖିଥିଲି, ତାକୁ ଦେଇଦେଲି। ସେଇଟା ହେଇଗଲା ପରେ ମୁଁ ଟମାଟୋ ଦେଇଦେଲି। ତ ଆପଣଙ୍କୁ କହି ରଖୁଛି, ଯଦି ଆମ ଚ୍ୟାନେଲଟି ନୂଆ, ତାହେଲେ ଦୟାକରି ଆପଣ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଖେଚୁଡ଼ି ପାଇଁ ଆପଣ ଚାଉଳ ଯେତିକି ନେଇଥିବେ, ମୁଁ ଗୋଟେ କପ୍ରେ ଗୋଟେ କପ୍ ଚାଉଳ ନେଇଥିଲି, ତାର ଅଧା ଯାଇ ନିଅନ୍ତି, କିନ୍ତୁ ମୁଁ ଅଧାରୁ ଟିକେ ଅଧିକ ନେଇଛି। ତା ଦ୍ୱାରା ଖେଚୁଡ଼ିଟି ବହୁତ ଟେଷ୍ଟ ଲାଗିବ। ଟମାଟୋ ଉପରେ ମୁଁ ଲୁଣ ଆଡ଼୍ କରିଦେଲି ସ୍ୱାଦ ଅନୁସାରେ। ତାପରେ ହଳଦୀ ଗୁଣ୍ଡ ଦେଇଦେଲି। ଟମାଟୋ ହେଇଗଲା ପରେ ମୁଁ ଜାଇ ଚାଉଳକୁ ଧୋଇକି ରଖିଥିଲି, ତାକୁ ଭଲ ଭାବରେ ଛାଣି ନେଲି। ଜାଇ ଚାଉଳ ଦେଇ ମୁଁ 2 ମିନିଟ୍ ଭଳିଆ ତାକୁ ସନ୍ତୁଳି ନେଲି। 2 ମିନିଟ୍ ସନ୍ତୁଳି ସାରିଲା ପରେ ତା ଦେହରେ ପାଣି ଆଡ଼୍ କଲି। ପାଣି ଦେଲା ପରେ ମୁଁ ପ୍ରେସର କୁକର୍ କ୍ୟାପ୍ ଦେଇଦେଲି। ଆମର ଗୋଟେ ସିଟି ଦେଲା ପରେ ଦେଖନ୍ତୁ, ଏଠି ଖେଚୁଡ଼ି ରେଡ଼ି ହେଇଗଲା। କେତେ କମ୍ ସମୟରେ ହେଲା। ଏଇଟା ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗିଥାଏ। ତ ତା ଦେହରେ ମୁଁ କିଛି ଗୁଆ ଘିଅ ଆଡ଼୍ କରିନେଲି।